ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଗପୁର ବ୍ଲକ ଅନ୍ତର୍ଗତ ସିକରପାଇ ପଞ୍ଚାୟତ ବୁଡ଼ାଗୁଡ଼ା ଗ୍ରାମରେ ପ୍ରତ୍ୟେକ ମଙ୍ଗଳବାର ଦିନ ସାପ୍ତାହିକ ହାଟ ହୋଇଥାଏ। କଲ୍ୟାଣସିଙ୍ଗପୁର ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ଯୋଗୁଁ ଭରପୁର ଫସଲ ଅମଳ ହୋଇଥାଏ। ଉକ୍ତ ଆଦିବାସୀ ଚାଷୀ ପରିବାର ଏହି ହାଟ ଦିନରେ ସିକରପାଇ ପଞ୍ଚାୟତ ବ୍ଲକ ଅଧୀନସ୍ଥରେ ଥିବା ଗ୍ରାମଗୁଡ଼ିକରେ ଚାଷୀମାନେ ଫସଲ କରି ଉତ୍ପାଦନ କରିବା ପରେ ବିଭିନ୍ନ ପ୍ରକାରର ପନିପରିବା ଓ ଅନ୍ୟାନ୍ୟ ପ୍ରକାରର ଜିନିଷପତ୍ର ବିକ୍ରି କରିଥାନ୍ତି, ଯେପରି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଶୁଖିଲା ମରିଚ, ରସୁଣ, ଅଦା, କଞ୍ଚା ଲଙ୍କା, ତେନ୍ତୁଳି, କନ୍ଧମୂଳ, ଆଳୁ, ପିଆଜ ବିକ୍ରି ହୋଇଥାଏ। କିନ୍ତୁ ବର୍ତ୍ତମାନ ଏହି ବଜାରରେ ଚାହିଦା କମିବାରେ ଲାଗିଛି। ଏହି ବଜାର ଉପରେ 14 ଗୋଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ଚାଷୀମାନେ ଧୂଆଁ ଓ କୁମ୍ଭାରମାନେ ମାଟିହାଣ୍ଡି ଓ ଦୀପ ବିକ୍ରି କରୁଥିଲେ, କିନ୍ତୁ ତାହା ଏବେ ବହୁତ କମ୍ ଦେଖିବାକୁ ମିଳୁଛି। କଲ୍ୟାଣସିଙ୍ଗପୁରରୁ ବିଶ୍ୱନାଥ କୌଶଲ୍ୟାଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।